ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶକୁନ୍ତଳା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଛତୁ ତରକାରୀ ବନେଇବାକୁ ଯାଉଛି। ଛତୁ ଗୁଡ଼ିକ, ଗୋଟା ଛତୁ ଗୁଡ଼ିକ ମୁଁ ଧୋଇ ନେଇଛି, କାହିଁକିନା କାଟି ସାରିକି ଧୋଇଲେ ଆମର ପାଣି ଅଧିକ ବାହାରେ। ସେଥିପାଇଁ ଗୋଟା ଛତୁ ଧୋଇଲେ ପାଣି କମ୍ ବାହାରିଥାଏ। ଲୁଣ ହଳଦୀ ପକାଇକି ତାକୁ ଭଲ ଭାବରେ ଧୋଇ ନେଇଛି, କାହିଁକିନା ପୋକଜୋକ ଯଦି ଥାଏ ଛତୁରେ ଜୀବାଣୁମୁକ୍ତ ହୋଇଯାଏ। ସେଥିପାଇଁ ଲୁଣ ହଳଦୀ ଦେଇକି ମୁଁ ଧୋଇ ନେଇଛି। ତାକୁ ଭଲ ଭାବରେ ଆମେ କାଟି ନେବା, ଦୁଇ ଫାଳ କରିକି କାଟି ନେବା। କିଛି ପିଆଜ ମଧ୍ୟ କାଟି ନେବା, କିଛି ଧନିଆ ପତ୍ର, କିଛି ଟମାଟୋ। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ତେଲ ପକାଇବା। ସେଥିରେ ପିଆଜ ଛାଡ଼ିବା। ପିଆଜ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ସେଥିରେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆମେ ଆଡ଼୍ କରିନେବା।
କିଛି ଟମାଟୋ ପ୍ୟୁରି ଦେଇକି କଷି ନେବା।
କିଛି ପାଣି ଦେଇକି ତାକୁ ଭଲ ଭାବରେ କଷି ନେବା। ସେଥିରେ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପାଉଡ଼ର, କିଛି ଚିକେନ୍ ମସଲା ଦେଲେ ଆମର ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ତାକୁ ମଧ୍ୟ ଭଲ ଭାବରେ କଷିବା। କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ପୁଣି ଭଲ ଭାବରେ କଷିବା। କଷି ହେଲା ପରେ ଆମର ଛତୁ ଗୁଡ଼ିକ ଯେଉଁଟା ରଖିଥିଲେ କାଟିକି, ସେଇ ଛତୁ ଗୁଡ଼ିକ ସେଥିରେ ଆଡ଼୍ କରିବା।
ଭଲ ଭାବରେ କଷି ନେବା।
ଭଲ ଭାବରେ ଘୋଡ଼େଇ ନେବା। ଆମେ ସେଥିରେ ପାଣି ଆଡ଼୍ କରିନେବା। ତାକୁ କିଛି ସମୟ ପାଇଁ ଘୋଡ଼େଇବା। ସେଥିରେ ଆମେ କସ୍ତୁରୀ ମେଥି, କିଛି ଗରମ ମସଲା, କିଛି ଧନିଆ ପତ୍ର ଦେଇ ପୁଣି ଘୋଡ଼େଇ ଦେବା। ଆମର ପ୍ରସ୍ତୁତ ହେଇଗଲା ଛତୁ ତରକାରୀ।
ଫ୍ରେଣ୍ଡ, ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏଇ ଭିଡ଼ିଓଟିକି ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓଟିକି ଲାଇକ୍ କରିନେବେ,
ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।